Welcome my YouTube channel Sarita World. ଜୟ ଜଗନ୍ନାଥ। ତ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ welcome କରୁଛି ଏଗେନ୍। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପାର୍ଲରରୁ। ଆଉ ମୁଁ ପାର୍ଲର ଆମ ଝିଅକୁ ନେଇକି ଯାଇଥିଲି, ମାନେ ମୋ ସାନ ଭଉଣୀ। ତ ତାର ଟିକେ ହେୟାର କଟ୍ କରିବାର ଥିଲା। ତ ଏଠି ଦିଦି ତାଙ୍କ ହେୟାର କଟ୍ କରିବାରେ ଲାଗିଯାଇଛନ୍ତି। ଆଉ ମୁଁ ବ୍ଲଗ୍ ସୁଟ୍ ଏଇଥିପାଇଁ ବ୍ଲଗ୍ ସୁଟ୍ କଲି, କାହିଁକି ନା ଦିଦିଙ୍କ ପାର୍ଲରରେ ମୁଁ ଯେତେ ଥର ଯାଇଛି ଭଲ ସର୍ଭିସ୍ ପାଇଛି, ବହୁତ ଭଲ ବି ସର୍ଭିସ୍ ସେ ଦିଅନ୍ତି। ଆଉ ଦିଦିଙ୍କ ହାଇଟ୍ ମୋ ଭଳିଆ, ତ ତାଙ୍କ ହାଇଟ୍କୁ ଚୁଟି ଏତେ ଲେନ୍ଥ ହେଇଯାଇଥିଲା ଯେ ସେ ଠିକ୍ସେ ଦେଖିକି କାଟି ବି ପାରୁନଥିଲେ। ତ ସେ ଷ୍ଟୁଲ୍ ପକେଇକି ଦିଦି କାଟୁଥିଲା ଆଉ ସେଇଠି ଆମର ବହୁତ ମଜାମସ୍ତି ଚାଲିଥିଲା। ତ ଏଗେନ୍ ଏଇଠି ମୁଁ ଚୁଟି କାଟି ସାରିଲା ପରେ ଝିଅକୁ ଛାଡ଼ିକି ଗୋଟେ ଜାଗାକୁ ଯିବାର ଅଛି। ତ ମୁଁ ବହୁତ ଜଲ୍ଦିରେ ଅଛି, ତା କାମ ସାରିଦେଇକି ଆମେ ବାହାରି ଯିବୁ। ତ ମୁଁ କେଉଁଠିକି ଯିବି କ'ଣ ନାହିଁ, ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଏବେ ଶୁଣନ୍ତୁ ଆମ ଜିଜୁଙ୍କ କଥା।
ଆଜି ଆମେ ବୁଲିବାକୁ ଯାଉଛୁ।
ଆଜି ବୁଲିବାକୁ ଯାଉଛୁ।
ଦଶହରାରେ ଆଜି କ'ଣ ଷଷ୍ଠୀ?
ଦଶହରାର ଫାଷ୍ଟ।
ଆଜି କହିନି। ଆରେ
ଦେବେ।
ଏଇଟା ବ୍ୟାଗ ପୁରା, ବ୍ୟାଗରେ ପୁରା।
ସ୍ୱାମୀ ଆସ ଯିବା, ସ୍ୱାମୀ ଆସୁନା।
ଏପଟୁ ଓଲଟା ଆଣିବ।
ନା ନା ନା, ଆମେ ଗଲେ ସେଠି ଦେଖିବୁ ନା, ଆମେ ବୁଲି ବୁଲି ଯିବୁ ନା। ଚାଲନ୍ତୁ।
ଭିଡ଼ିଓ କରୁଛୁ।
ହଁ, ମୁଁ ଜାଣିଛି।
ଚାଲ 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 ଚାଲ।
ସେ ବ୍ଲଗ୍ କରିବ ତ ଗାଇସ୍।
ଚାଲନ୍ତୁ, ଆମେ ଏବେ ଏଣ୍ଟ୍ରି କରିବା। ଆଉ ଆପଣମାନେ ଏଠିକି ବହୁତ ଥର ଆସିଥିବେ, ଯେଉଁମାନେ ଆସିଥିବେ କମେଣ୍ଟ କରିକି ନିହାତି ଜଣେଇବେ। ଜାଣିପାରୁଥିବେ ଦେଖିକି ଯଯାତି। ଚାଲନ୍ତୁ।
Caring caring husband.
ଆପଣମାନେ ତ ଅନେକ ଥର ଆସିକି ହୁଏତ ଯାଇଥିବେ, ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଏଠିକି ଭିଜିଟ୍ କଲି, ମୁଁ କେବେ ଆସିନି।
ଆମେ ଯାଉଛୁ, ଅର୍ଡ଼ର ଦେଇକି ଆସୁ। ଗୋଟେ ନୁଡଲ୍ସ ତ ମଗେଇବା।
ହାକ୍କା ନୁଡଲ୍ସ କେ ହାକ୍କା ନୁଡଲ୍ସ?
ହଁ।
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 Chicken hakka noodles.
ହଁ।
Chicken hakka noodles.
Chicken ସୁଚି ଖାଇବନି।
ଖାଇବନି?
ଚିକେନ୍ ଖାଉନି ବା।
ଦାବିକି ଖାଉଛି।
ହ୍ୟାଲୋ, ଚେଞ୍ଜ କରିସାରିଲେଣି।
ଚିକେନ୍ ହାକ୍କା ନୁଡଲ୍ସ ଗୋଟେ।
ହଁ।
ତାର ସ୍ୟାଣ୍ଡୱିଚ୍ କ'ଣ କହୁଥିଲା ଗୋଟେ?
ଗୋଟେ ସ୍ୟାଣ୍ଡୱିଚ୍ ମଗେଇବ ନର୍ମାଲ। ତ ଏତେ ଦିନ ପରେ ଫାଇନାଲି ଗୋଟେ ବୁଲାବୁଲି ଭଲସେ ହେଉଛି। କେତେ ଖୁସି ଅଛି? କେତେ ଖୁସି ଅଛି? ତ ମୁଁ ତ ବହୁତ ଖୁସି ଅଛି। ଆପଣମାନେ ଜାଣିଛନ୍ତି କେମିତି ମୋ ଦିନ ଚାଲୁଥିଲା ଆ ବିନା, ଆଉ ଇଏ ଏବେ ଆସିଛି ମାନେ ଅଲଗା ପ୍ରକାର। ତ ଆମେ ଖାଇବା ଏବେ ମଗେଇ ଦେଇକି ପଳେଇ ଆସିଥିଲୁ, ମାନେ ଅର୍ଡ଼ର କରିଦେଲୁ। ତ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆମେ ମଗେଇଛୁ ଆଉ କ'ଣ ଖାଇବୁ।
କ୍ୟୁଟ୍ କପଲଙ୍କର ଦୁଇଟା ଫଟୋ ମୁଁ ସୁଟ୍ କରିଦେଲି। ତ ଏଇଠି ବହୁତ କ୍ରାଉଡ଼। ଆମେ ଖାଇବା ମଗେଇ ଦେଇକି ପଳେଇ ଆସିଲୁ। ଆଉ ମଗେଇକି ଆସିଲା ପରେ କିଛି ବେଶୀ ଜିନିଷ ନାହିଁ, ଅଳ୍ପ ଜିନିଷ ମଗାଇଛି, ତଥାପି ସେତିକି ସମୟ ଅପେକ୍ଷା କରିବାକୁ ପଡ଼ିବ। ଆଉ ସୁଚି ଏଇଠି ପୁରା ବୋରିଂ ହେଇଗଲାଣି, ଖାଇବା କେତେବେଳେ ଆସିବ। ଜାଣିଛନ୍ତି ତ, ଘରେ ଟିକେ ସମୟ ଲେଟ୍ ହେଲେ ମା ଉପରେ ସାଙ୍ଗେ ସାଙ୍ଗେ ଗାଳି ହେଇଯିବ, କିନ୍ତୁ ରେଷ୍ଟୁରାଣ୍ଟ ଗଲେ ଘଣ୍ଟେ ଘଣ୍ଟେ ଅପେକ୍ଷା କଲେ ବି କିଛି ଫରକ ପଡ଼ିବନି, କାହିଁକିନା ପଇସା ଦେଇକି ବି ସେଠି ଆମକୁ ଫରକ ପଡ଼ୁନି, କିନ୍ତୁ ମା ପାଖରେ ବହୁତ ଫରକ ପଡ଼େ। ଆସିଗଲା ଆମ ଖାଇବା। ଆମେ ଅଳ୍ପ କିଛି ଏମିତି ମଗେଇଥିଲୁ ସନ୍ଧ୍ୟାବେଳ ପାଇଁ।
ଆମେ ଯିବା, ଆମେ ଆଜି ଯିବୁନି। ଆମେ ତ ବୁଲୁ ସେମିତିରେ ନା ସେଠି। ଏଇଟା ଏତେ ଟେଷ୍ଟ ଲାଗୁଛି।
ଫ୍ରି ଦେଇଥିଲା।
ଫ୍ରିଜରେ ଦେଲା ଜିନିଷଟା ଭଲ ଲାଗେ।
ଏଠିକାର ସାଣ୍ଡୱିଚଟା ବି ଭଲ। ଆକ୍ଚୁଆଲି ଏଠିକାର ଯୋଉ ମୁଁ କେବେ ଏଇଠିକି ଆସିନଥିଲି। ମୁଁ କେବେ ଏଇଠିକି ଆସିନି, କାହା ଆସିକି ତୋର ମୋର ତ ଆସନ୍ତି ନା ଯେତେବେଳେ ଯୁଆଡ଼େ ଯାଆନ୍ତି।
ଏଠି କେବେ କିଏ ଆସିନ?
ଏଠି କେବେ ଆସିନି।
ତମକୁ କେବେ ଫାଷ୍ଟ ମୁଁ ହିଁ ଆଣିଛି ହେଲା।
ଟେଷ୍ଟ ବି ଭଲ। ଶାଗ ଆସିବା ପାଇଁ ହଁ, ମୋତେ ଶାଗ ଟେଷ୍ଟ। ହଁ, ଛୁଆ ଦିନ ଥିଲା ଚିକେନ ଖାଏ, ଚିକେନ ଦେଖିଲେ ତା ସତ।
ଏବେ ସବୁ
ତାପରେ ବି ଶୁଣ, ଗଲା ଦିନ ମୋତେ କହିଥିଲା, କହିଲା ମୁଁ ଜଣେ ଯିବି, ତ ଭାଇ ଯଦି ଚିକେନ କଥା କୁହନ୍ତି ମୁଁ ରାଗ ଚିଡ଼ିବ ଆଉ ମୋ ରୋଷେଇବାସ ଭିତରକୁ ପଶିବିନି। ଚିକେନ ବାଲି ବାଲି ଖାଇଯାଉଛି।
ଏବେ କହୁଛି ଖାଲି ଚିକେନ ଖାଇବି।
ସ୍ୱାମୀଙ୍କର ଚାହିଦାରେ ବଢ଼ିଆ।
ଲେଖ।
ଭିଡ଼ିଓ କରୁଛି ବୋଲି ଭାଇ ପୁରା ଏଠି ମୋତେ ଡିଷ୍ଟର୍ବ କରୁଛନ୍ତି।
ଖାଇଥିଲି।
ରାଧାକୃଷ୍ଣଙ୍କର ଯୋଡ଼ି। ନାଇଁ ଲୋ, ଭିଡ଼ିଓ କରୁଛି, ଫଟୋ ଉଠଉଛି ପା।
ତ ଏଇ କିଛି ସମୟ ଭିତରେ ଫଟୋ ଉଠା ହେଇଗଲା ଆଉ ବ୍ଲଗ୍ ବନାବି। ଆଉ ଏଠି ଭାଇ ମୁଁ ଟିକେ ଫଟୋ ଉଠେଇଲୁ ଆଉ କ୍ୟାମେରାମ୍ୟାନ୍ ଆମ ସୁଚି। ତ ଏଠି ବାହାରି ଆସିଲୁ ଆମେ ଏବେ ସେଠୁ ଯଯାତିରୁ। ଆଉ ଏଠି ଡର ବି ଲାଗୁଥିଲା, କ୍ୟାମେରାକୁ ଏମିତି ଧରିକି ଗାଡ଼ି ଚଲାଉଥିଲେ ଭାଇ। ଆଉ ଏଠି କ୍ୟାମେରା ଧରିକି ଅନେଇକି ଫେସ୍ କରିକି କିଛି କହିବା ପାଇଁ ଡର ଲାଗୁଥିଲା, କାହିଁକିନା ଏଇ ଟାଇମ୍ରେ ହିଁ ବହୁତ ଫୋନ୍ ଚୋରି ହୁଏ। ଆଉ ସେଇ ଡର ମୋତେ ବହୁତ ଖାଉଥିଲା। ସୁଚି ମୋତେ ସେଇଟା ସଚେତନ ଦେଉଥିଲା, କିଏ ଟାଣି ନେଇଯିବ ଯଦି, ଆମେ ଦୌଡ଼ୁଥିବା ତା ପଛରେ। କହିଲି ହଁ ନିହାତି। ତ ଚାଲନ୍ତୁ, welcome next day. ଆଉ କାଲି ମୁଁ ବ୍ଲଗ୍ ଏଣ୍ଡ କରିବାକୁ ଟୋଟାଲି ଭୁଲି ଯାଇଥିଲି। ଆଉ ସକାଳୁ ଆମ କନ୍ଦର୍ପ ଚେହେରା ଦେଖ, ତିନି ଜଣ ଆଙ୍କ କ'ଣ କରୁଥିଲୁ। ଏଇ ସ୍ୱାମୀ ସ୍ତ୍ରୀ ପୁରା ଜୋକର। ଆଉ ଏଠି ସୁଚି, ମୁଁ, ଭାଇ ତିନି ଜଣଙ୍କ ମୁଲତାନ ମାଟି ମୁହଁରେ ଭିଡ଼ିକି ଏଠି ଗୋଟେ ଅଲଗା ଫଟୋ ସୁଟ୍ ହେରିକା ଚାଲିଥିଲା। ଆଉ ଭାଇ ଦେଖ ମୋ ଉପରେ ଗୋଡ଼ କେମିତି ଥୋଇ କ'ଣ କରୁଛନ୍ତି। ତ ଇଗ୍ନୋର ମାଇ ଫେସ୍, ଏଇଠି ମଜାମସ୍ତି ପାଇଁ ମୁଁ ଭିଡ଼ିଓ ଟିକେ କରିଦେଲି। ତ ଚାଲନ୍ତୁ। ସୁଚୁ ଏଠି କ'ଣ ସବୁ କରୁଛି। ତ ଏଇଠି ମୋ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Subscribe my channel. Tata, love you.